ଘରେ ହୋଲି ଖେଳିଲେ ସୁଲୋଚନା ଦାସ। ବିଜେଡିର ମେୟର ପ୍ରାର୍ଥିନୀ ସୁଲୋଚନା ଦାସଙ୍କୁ ଏହି ଅବସରରେ ଭେଟିଛନ୍ତି ଦଳୀୟ କର୍ମୀ ଏବଂ କର୍ପୋରେଟର ପ୍ରାର୍ଥୀ। ହର୍ବାଲ ରଙ୍ଗରେ ସେ ରଙ୍ଗୀନ ହୋଇଛନ୍ତି।
ଅବିରରେ ରଙ୍ଗାୟିତ ହେଲେ ସୁଲୋଚନା ଦାସ। ଯଦିଓ କୋଭିଡ କଟକଣା ଦୃଷ୍ଟିକୋଣରୁ ଯଦି ଆମେ କହିପାରିବା 2 ବର୍ଷ କାଳ ବନ୍ଦ ଥିଲା ଏବଂ ଏ ବର୍ଷ ମଧ୍ୟ କେଉଁଠି ନା କେଉଁଠି କାଁ ଭାଁ ହୋଲି ପାଳନ କରାଯାଉଛି, କିନ୍ତୁ କଥା ହେଉଛି ରାଜନେତାମାନଙ୍କ ପାଖରେ ପହଞ୍ଚୁଛନ୍ତି ତାଙ୍କର ସମର୍ଥକମାନେ ଏବଂ ସହଯୋଗୀମାନେ, ଶୁଭେଚ୍ଛୁମାନେ। ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ସୁଲୋଚନା ଦାସ ଯୋଡ଼ିଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ହୁଳହୁଳି ପଡୁଛି, ତା ଭିତରେ ମଧ୍ୟ ସମସ୍ତେ ଆପଣଙ୍କୁ ସ୍ୱାଗତ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ପ୍ରଥମେ ପବିତ୍ର ହୋଲି ଅବସରରେ ମୁଁ ସବୁ ଭାଇ ଭଉଣୀ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛି ଯେ ସମସ୍ତଙ୍କ ଜୀବନ ସୁଖମୟ ହେଉ ଏବଂ ହୋଲିର ବିଭିନ୍ନ ରଙ୍ଗ ଭଳି ତାଙ୍କ ଜୀବନ ରଙ୍ଗାୟିତ ହେଉ।
ଏ ଯେ ଆଗକୁ ନିର୍ବାଚନ ରହିଛି, ହୋଲିର ସଂକଳ୍ପ କ'ଣ ଅଛି ଏବଂ ହୋଲିରେ କ'ଣ ଏଜେଣ୍ଡା ରହି, ମାନେ ଆଗକୁ ଏଜେଣ୍ଡା କ'ଣ ରହିଛି?
ଦେଖନ୍ତୁ, ମୋର ଗୋଟିଏ ଏଜେଣ୍ଡା ଯେ ନବୀନ ବାବୁଙ୍କର ଯେଉଁ ଏଜେଣ୍ଡା ରହିଛି ଯେ ଭୁବନେଶ୍ୱରକୁ ନମ୍ବର 1 ସିଟିରେ ପରିଣତ କରାଯିବ, ଲୋକମାନଙ୍କର ସେବା କରିବେ, ପ୍ରତ୍ୟେକ ନେତା ଆଉ କର୍ମୀ ଲୋକଙ୍କ ସହିତ ରହିବେ ଯୋଡ଼ି ହେଇକି ଏବଂ ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ। ମୋର କେବଳ ସେଇ ଏଜେଣ୍ଡା ନେଇକି ମୁଁ କାମ କରିବି। ଏବଂ ଆଉ ଗୋଟେ ସ୍ପେଶାଲି ଆପଣଙ୍କୁ କହୁଛି, ଆଜି ପବିତ୍ର ହୋଲି ଅବସରରେ ମୁଁ ପ୍ରତିଜ୍ଞା କରୁଛି, କେବଳ ମୁଁ ନୁହେଁ, ସମସ୍ତ 67 କର୍ପୋରେଟର ଆମେ ସମସ୍ତେ ଲୋକମାନଙ୍କ ପାଇଁ ସମର୍ପିତ ତ ହେବୁ। ଆଉ ଭୁବନେଶ୍ୱର ଆମକୁ ଯଦି ଆଶୀର୍ବାଦ ମିଳେ ଭୁବନେଶ୍ୱରବାସୀଙ୍କର, ତାହେଲେ ଭୁବନେଶ୍ୱର ମହାନଗର ନିଗମକୁ ଲୋକମାନେ କେବେ ଆସିବେ ନାହିଁ ଅସୁବିଧା ନେଇକି, ବରଂ ଭୁବନେଶ୍ୱର ମହାନଗର ନିଗମ ଲୋକମାନଙ୍କ ଦୁଆରକୁ ଯିବ ସେବା ଯୋଗାଇବା ପାଇଁ।
ଆଚ୍ଛା, ଗୋଟେ କଥା ହେଉଛି, ଆପଣ ଆସିଲେ, ଘରୁ ଉଠିଲେ, କାମ ସାରିଲେ, କିନ୍ତୁ ମ୍ୟାଡ଼ାମଙ୍କୁ ଭେଟିବାକୁ ଆସିଲେ, କ'ଣ କହିବେ?
ଆମେ ବହୁତ ଖୁସି, ବିଶେଷ କରି ବହୁତ ଖୁସି ଯେ କି ସୁଲୋଚନା ମ୍ୟାଡାମଙ୍କୁ ମେୟର ପ୍ରାର୍ଥୀ ଭାବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାଛିଛନ୍ତି। ଆଉ ବିଶେଷ କରି ଭୁବନେଶ୍ୱରର ତ ଉନ୍ନତି ହେବ, କିନ୍ତୁ ମହିଳାମାନଙ୍କର ସବୁଠୁ ବେଶୀ ଉନ୍ନତି ହେବ ବୋଲି ଆମେ।
କୁହନ୍ତୁ, କ'ଣ କହିବେ?
ବର୍ତ୍ତମାନ ଆମେ ଆମର 26 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥିନୀକି ଧନ୍ୟବାଦ ଦେବି। ସେ ସ୍ଥାନକୁ ଆମକୁ ଅପାଙ୍କ ପାଖକୁ ଆଣିଛନ୍ତି। ଆମେ ଏଇକା କାମନା ରଖିଛୁ। ଆମେ ନବୀନ ବାବୁଙ୍କ ପାଇଁ ଆଜି ଆମେ ପରିଚିତ, ତେଣୁ ଆମ ଅପାଙ୍କୁ ଯୋଉ ସେ ମେୟର ପ୍ରାର୍ଥୀ
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ଆମ ଭୁବନେଶ୍ୱର ସାରା ଇଣ୍ଡିଆରେ ଏକ ନମ୍ବର ହବ। ଅପା ଏକ ନମ୍ବର ହିଁ କରିକି ଆଣିବେ, ଏ ପ୍ରତିଶ୍ରୁତି ସେ ଆମକୁ ଦେଇଛନ୍ତି ଏବଂ କଥାରେ ନୁହେଁ, ସେ କାମରେ କରିକି ପୂରଣ କରିବେ।
ହୋଲି ରଙ୍ଗ ଭିତରେ ରଙ୍ଗାୟିତ ହେବା ଭିତରେ ତେଣୁ ସେଇ ଉତ୍ସାହ ରହିଛି, ସେଇ ଉଦ୍ଦୀପନା ରହିଛି, ନୂଆ ସଂକଳ୍ପ ରହିଛି ଯେ ଭୁବନେଶ୍ୱରକୁ ଏକ ନମ୍ବର କରିବା ପାଇଁ ମଧ୍ୟ ତାଙ୍କର ଉଦ୍ୟମ ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରଙ୍ଗର ପର୍ବ ହୋଲି।